ଭାରତବର୍ଷର ଯେକୌଣସି ଧର୍ମର ଲୋକ ହେଉନା କାହିଁକି, ନିଜ ନିଜର ଧର୍ମ ଅନୁଯାୟୀ ଲୋକେ ନିଜର ଇଷ୍ଟ ଦେବତାଙ୍କୁ ପୂଜା ଅର୍ଚ୍ଚନା କରିଥାନ୍ତି। ବିଭିନ୍ନ ଦେବାଦେବୀଙ୍କୁ ମାନିବା ସହ ନିଜର ପୂର୍ବପୁରୁଷ ଭାବରେ ସ୍ୱୀକାର କରି ପୂଜା କରିଥାନ୍ତି। ସେହିଭଳି କୁମ୍ଭକାର ମାନଙ୍କର କୁରାଲ ପୂଜା ଏକ ସ୍ୱତନ୍ତ୍ର ପୂଜା ହିସାବରେ କୁମ୍ଭକାରମାନେ ଠାକୁରାଣୀଙ୍କୁ ପୂଜା ଅର୍ଚ୍ଚନା କରିଥାନ୍ତି। ଏହାର ଏକ ପ୍ରକୃଷ୍ଟ ଉଦାହରଣ କୁମ୍ଭାର ଜାତିର ଲୋକେ ଏହି ପୂଜା କରିଥାନ୍ତି। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକର ଚିନ୍ଦାଗୁଡ଼ା ଗ୍ରାମରେ ଏହି ପୂଜା ଆଜକୁ ପ୍ରାୟ 36 ବର୍ଷ ହେବ ଅନୁଷ୍ଠିତ ହୋଇଆସୁଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଏଥିପାଇଁ ମଙ୍ଗଳବାର ଦିନ ଅଧିବାସୀ ଓ କଳସ ଯାତ୍ରା କାର୍ଯ୍ୟକ୍ରମ ହୋଇଥିବା ବେଳେ ରାତ୍ରିରେ ମନୋରଞ୍ଜନ କାର୍ଯ୍ୟକ୍ରମ ହୋଇଯାଇଛି। କିମ୍ବଦନ୍ତୀ ଅନୁଯାୟୀ ସୃଷ୍ଟିକର୍ତ୍ତା ବ୍ରହ୍ମା ମଣିଷ ସୃଷ୍ଟି କଲା ପରେ ପାତ୍ର ଅଭାବରୁ କଞ୍ଚା ଚାଉଳ ଖାଉଥିଲେ। ଏହି ସମସ୍ୟା ଜାଣିବା ପରେ ବ୍ରହ୍ମା ନିଜ କପାଳରୁ ରୁଦ୍ରପାଳଙ୍କୁ ସୃଷ୍ଟି କରିଥିଲେ। ରୁଦ୍ରପାଳ ରତନେଶ୍ୱରୀଙ୍କୁ ବିବାହ କଲେ ଓ ତାପରେ ତାଙ୍କ ସନ୍ତାନ ସହ ହାଣ୍ଡି ଗଢ଼ିଲେ, ଯାହାଫଳରେ ଲୋକେ ହାଣ୍ଡିରେ ରାନ୍ଧି ଖାଇବା ଶିଖିଲେ। କୁରାଲ ପୂଜାରେ ଦୀନକୃଷ୍ଣ ଦାସଙ୍କର କୁରାଳ ପୁରାଣ ପଠନ କରାଯାଏ। ଜନଶ୍ରୁତି ଅନୁଯାୟୀ କଳାହାଣ୍ଡି ଜିଲ୍ଲା ଲକଟା ବାହେଲି ଗ୍ରାମର ଚକ୍ରଧର ରଣା ହଳ କରୁଥିବା ସମୟରେ ଏହି ପୋଥି ପାଇଥିଲେ। ତାକୁ ସଫା କରିବା ପରେ ତାହା କୁମ୍ଭକାର ଜାତି ଉପରେ ଲେଖାଯାଇଥିବାର ଜାଣିବାକୁ ପାଇଥିଲେ। ଏହି ପୋଥିକୁ ଓଡ଼ିଶାର ବିଶିଷ୍ଟ କବି ଦୀନକୃଷ୍ଣ ଦାସଙ୍କ ପାଖକୁ ପଠାଗଲା ଓ ସେ ଏହା ସଂଶୋଧିତ କରି କୁରାଲ ପୁରାଣ ଲେଖିଥିଲେ। ସେହିଦିନଠାରୁ କୁମ୍ଭକାର ସମ୍ପ୍ରଦାୟର ଲୋକେ ଏହି ପୁରାଣକୁ ଅନୁସରଣ କରି ଏହି ପୂଜା ପାଳନ କରିଆସୁଛନ୍ତି। ଏହି ପୂଜା ଷୋଡ଼ଶ ଉପଚାରରେ ହେଉଥିବା ବେଳେ କୁମ୍ଭକାରମାନଙ୍କ ସୁରସେନ ଚକ୍ର ସହ ଅଷ୍ଟଚକ୍ରର ପୂଜା ହେଉଥିବା ବେଳେ ଭଗବାନ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କ ସହ ଅଗ୍ରପୂଜ୍ୟ ଗଣେଶଙ୍କର ପୂଜା ଅର୍ଚ୍ଚନା କରାଯାଇଥାଏ। ଏହି ପୂଜା କଲେ ନିଜକୁ ନିଜେ ଗର୍ବ ଅନୁଭବ କରିବା ସହ କୁମ୍ଭକାର ସମ୍ପ୍ରଦାୟ ଆବାଳ ବୃଦ୍ଧ ବନିତା ନିଜର ମଙ୍ଗଳ କାମନା ସହ ବିଶ୍ୱ ଶାନ୍ତି ପାଇଁ ପ୍ରାର୍ଥନା କରିଥାନ୍ତି ବୋଲି ଆୟୋଜକମାନେ ପ୍ରକାଶ କରିଛନ୍ତି।
କୁରାଲ ମୋର୍ ନାଁ ହଉଛେ ରବୀନ୍ଦ୍ରନାଥ ପଣ୍ଡା। ଆଉ ଏ ପୂଜା ଗତ 14 ବର୍ଷ ହେଲା ମୁଁ କରୁଛେଁ ଏଠାନେ। ଏ ପୂଜା ଶିଶୁ ବେଦରୁ ଉଦ୍ଧୃତ ହେଇଛେ। ପଞ୍ଚମ ବେଦ ଯେନ୍ଟା ଅଛେ, ଚତୁର୍ବେଦ ହେଲା ଋକ୍, ଯଜୁ, ସାମ, ଅଥର୍ବବେଦ। ତନ୍ମଧ୍ୟରେ ଗୋଟେ ଗୁପ୍ତ ବେଦ ଅଛି, ଶିଶୁ ବେଦ ବୋଲିକରି। ସେ ବେଦରୁ ପୂଜାର ଉଦ୍ଧୃତ ହେଇଛେ। ଆଉ ଏ ପୂଜାରେ ମୁଖ୍ୟତଃ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ତାପରେ ରୁଦ୍ରପାଲ, ତାଙ୍କର ଯେଉଁ ଆରାଧ୍ୟ ଦେବ ହେଉଛି ରୁଦ୍ରପାଲ ଆଉ ରତ୍ନେଶ୍ୱରୀ ଦେବୀ, ତାଙ୍କର ପୂଜା ହେଉଛି। ଆଉ ଏମାନଙ୍କର ମେନ୍ ପୂଜା ହେଉଛି ଯେ ସୁରସେନ ଚକ୍ର, ସୁରସେନ ଚକ୍ର ସହିତ କୁରାଳ ଚକ୍ର ଯେନ୍ଟାକି କୁହାଯାଉଛେ, ତାର ସହିତ ଅଷ୍ଟଚକ୍ର, ଆଠଟା ଚକ୍ରକେ ପୂଜା ହେଉଛି। ଏ ପୂଜା ଗତ 2 ଦିନ ହେଲା ଚାଲିଛେ, ଆଉ ଗୋଟେ ଦିନ ଚାଲବା, 3 ଦିନ ଚାଲବା। ଆଉ ଗତ କେତେ ବର୍ଷ, 30 ବର୍ଷ ହେଲା ଚିନ୍ଦାଗୁଡ଼ାରେ 1985 ମସିହାରୁ ଆରମ୍ଭ କରାଯାଇଛେ। ଆଉ ସେତେ ଦିନ ଠାରୁ ବର୍ତ୍ତମାନ ସୁଦ୍ଧା ପୂଜା ଚାଲିଛେ।
ଆମର ପୂଜା ହେଲା ଆଜ୍ଞା 1985 ମସିହା ସୁନୁ। ତ ଆମେ ଆଗେ ନେଇଥି ଆମର ବେଦ, ତ ଏଇଟା ଗୋଟେ ଗୋପନ ବେଦ, ଶିଶୁ ବେଦ ବୋଲି। ତ ସେନେ ଚକ୍ରରଣା ବୋଲି ଗୋଟେ ଥିଲା ଯେ ସେ ତା ସେ ପୁଥି ପାଇଲା ନାଇଁ ହେଲେ କେନ୍ତା ବେଦ ଜାନି ହେବା।
ଅଲଗା ଲେନ୍ କି ନା ନା
ତ ସେ ଛପାଛୁପି ଆନିକରି କଲା ଆରୁ ଗାଁ ଗାଁ ବଣ୍ଟନ କରିଦେଲା। ବଣ୍ଟନ କରିଦେଲା ପରେ ଆମର ଚିନ୍ଦାଗୁଡ଼ା ଗାଁକେ ଗୋଟେ ଆନିକରି ଦେଲା 1985 ମସିହାନୁ। ସେଠାନୁ ଆମର ପୂଜା ଫାଷ୍ଟ ରଜା ପାଟଜ୍ୟୋତିଷ ପୂଜା କଲେ, ଆର୍ ସେଠାନୁ ପୂଜା ଚାଲିଛି ଯେ ଆମର ରବୀନ୍ଦ୍ର ପଣ୍ଡା ଆଜ୍ଞା ବି 14 ବର୍ଷ ହେଲା ପୂଜା କରୁଛନ୍। ତ ଆମେ ଏଇଟାକୁ କୁରାଲ ପଞ୍ଚମୀ ମାନସୁଁ ଆଜ୍ଞା। ପଞ୍ଚମୀ ଦିନେ, ପଞ୍ଚମୀ, ଷଷ୍ଠମୀ, ଛମୀ ଦିନେ ଆମେ ବିସର୍ଜନ କରସୁଁ। ଇଥି ଆମର ଇଷ୍ଟ ଦେବତା ହେଲା ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଗଣେଶ, ମା ରୁଦ୍ରପାଲ, ରତ୍ନେଶ୍ୱରୀ, ଏତ୍କି ଆମେ ପାଳନା କରସୁଁ।
କେତେ ଦିନ ଧରିକରି ପୂଜା କରସନ୍?
ଏଇଟା 3 ଦିନ ହେସି ଆଜ୍ଞା ଆମର ପୂଜା।
ତୁଲାବତୀ ରଣା, ଆମର ଗ୍ରାମ ଚିନ୍ଦାଗୁଡ଼ା, କୁମ୍ଭାର ସମାଜରେ ଏଇଟା ପୂଜା କରୁଛୁଁ। ଆରୁ ଆମର ପାରମ୍ପରିକ ହିସାବେ ଯେନ୍ଟା ଆମର କୁମାର ସମାଜରେ ରଖିଦେଇଛନ୍, ସେଇଟା ଆଜି ତକ୍ ବି ପାଳନ କରୁଛୁଁ। ଏଇଟା ଆମର ପୂର୍ବପୁରୁଷ କେନ୍ ଦିନୁ ଏଇଟା ପୂଜା କରୁଛେ ଯେ ଏଇଟା ଛଅତମ କୁରାଲ ପୂଜା ପାଳନ କରୁଛୁ। ଆରୁ ଆମେ ଇନ ଆମର୍ କୁରାଲ ପୂଜାରେ ଚକ୍ କେନ୍ତାର ଉତ୍ପାଦନ ହେଲା, ସେଟା ଆମେ କୁରାଲ ପୁରାଣ ଏକା ପଢ଼ିକରି ଜାଣିଛୁଁ। ଆଉ ଆମେ ଇନ ରୁଦ୍ରପାଳ, ମା ରତ୍ନେଶ୍ୱରୀ, ତା ସଙ୍ଗେ ସଙ୍ଗେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଏବଂ ଗଣେଶକେ ବି ପୂଜା କରୁଁ। ଆରୁ ଏଇ କୁରାଲ ପୂଜା ସମାଜରେ ଆମେ କୁମ୍ଭାରମାନେ ଯେନ୍ଟା କରୁଛୁଁ ଯେ ଆମର୍ ଦୁଃଖ ସୁଖ ଭଗବାନ ଯେନ୍ଟା ଭଲ୍ କରି ଆମର୍ ପିଲା ଛୁଆକେ ମଙ୍ଗଳ କରି ରଖିଥାଉଁ। ଆରୁ ଆମର୍ କୁମ୍ଭାର ସମାଜର ଯେତ୍କି ଭାଇ ଭଉଣୀମାନକେ, ମା ମାନକେ, ବାପା ମାନକେ ଭଲ୍ କରି ରଖିଥାଉନ୍ ବୋଲିକରି ଆମେ କାମନା କରସୁଁ। ତା ସଙ୍ଗେ ସଙ୍ଗେ ଗ୍ରାମବାସୀ ସମସ୍ତଙ୍କୁ ଆମେ ମଙ୍ଗଳ କରି ରଖିଥାଉନ୍ ବୋଲିକରି ଭଗବାନ ଠାନେ ପ୍ରାର୍ଥନା କରସୁଁ।
ସବୁ କଥା କହ।
ଆମର୍ କୁରାଲ ପୂଜାଟା ବିଗତ 36 ବର୍ଷ ହେଲାନା ଚାଲିଛେ। 1985 ମସିହାରେ ଆରମ୍ଭ ହେଇଥିଲା। ଆର୍ ଏଇ ପୂଜାଟା 3 ଦିନ 4 ଦିନ ଧରି ଚାଲସି। ଆର୍ ଏଇ ପୂଜା ସମସ୍ତ ରଣା ଜାତି ଗୌରବ ଅଟେ। ଆଉ ଏଇ ପୂଜାରେ ଆମ ରଣା ସମାଜର ସମସ୍ତ ସ୍ୱେଚ୍ଛାସେବୀ ବନ୍ଧୁମାନେ, ମା ଭଉଣୀ ସମସ୍ତଙ୍କ ସହଯୋଗରେ ପୂଜା ଚାଲିଥାଏ।
ଭକ୍ତମାନଙ୍କର ଭିଡ଼ କେନ୍ତା ଦେଖ?
ଭକ୍ତମାନଙ୍କର ଭିଡ଼ ବହୁତ। ଏଠାରେ ପୁରାଣ ପାଠ, କୁରାଲ ପୁରାଣ ହୁଏ। ଆଉ ମା ଭଉଣୀ ବହୁତ ବହୁତ ଦୂରରୁ ମଧ୍ୟ ପୁରାଣ ପାଠ ଶୁଣିବା ପାଇଁ ଏଠାରେ ଜମା ହୁଅନ୍ତି। ରାତ୍ରିରେ ମନୋରଞ୍ଜନ କାର୍ଯ୍ୟକ୍ରମ 2 ଦିନ 3 ଦିନ ଧରି ଚାଲେ। ଆରୁ ଶେଷ ଦିନ ମୂର୍ତ୍ତି ବିସର୍ଜନ କରିଥାଉ।
ନୂଆପଡ଼ାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସଂସ୍ଥା ଟିଭି।